କୁଟି ଖାଇକି ଦେବି।
ପାଖରେ ଛୁଆଟାକୁ ନେଇକି ଯାଉଛି।
Hello friends, welcome back to my new vlog. ଦେଖନ୍ତୁ, ଖୁଡ଼ି ଆମର କ'ଣ କରୁଛନ୍ତି। ଏ ଭିତରେ କ'ଣ ଅଛି ଜାଣିଛନ୍ତି? ଜାଣିନାହାନ୍ତି ନା? ତ ଖୁଡ଼ି ଦେଖେଇ ଦିଅ। ଯାଦୁ କ'ଣ ଅଛି ଭିତରେ ଦେଖନ୍ତୁ। କେତେ ହଳଦୀ ଏଗା ସବୁ ଆମ ବାଡ଼ିରେ ଖୋଳା ହେଇଛି। ଏଠି ଦେଖୁଛନ୍ତି, ଏ ସାଇଡ଼୍ରେ ଏଇଠି ହଳଦୀ ଖୋଳା ହେଇଥିଲା। ମୁଁ ତ ମାଉସୀ ଘରକୁ ପଳେଇଥିଲି ନା, ଆଉ ଯେତେବେଳେ ହଳଦୀ ଖୋଳା ହେଇଛି ସେତେବେଳେ ମୁଁ ଭିଡ଼ିଓ କରିପାରି ନାହିଁ। ଏମାନେ ମୋତେ ଧକ୍କା ଦେଇଦେଲେ, କହିଲେ ତୁ ଆସିଲେ ହେଉଛି ହଳଦୀ ଖୋଳା ହବ। ଦେଖିଲାକୁ ଲୋ କେତେବେଳେ ଖୋଲି ଦେଇଛନ୍ତି। ଓହୋ, ଦେଖେ, ହଳଦୀ ସବୁ ଏମିତି କ'ଣ ଉଁସେଇବ? ଉଁସେଇ ସାରି କ'ଣ କରାଯିବ? ଗୁଣ୍ଡ କରାଯିବ।
ଆଉ ହଳଦୀ ସିଝେଇ ସାରିଲେ ତାକୁ ନେଇକି ପଟାର ଘଣ୍ଟା ହବ 15 ଦିନ କାନ୍ତରୁ। ତାପରେ ଶୁଖି ସାରିଲେ ତାକୁ ଆଣିକି ମେସିନ୍କି ନିଆହବ, ପେଶା ହେଇକି ଆସିବ।
ତାପରେ ସେଗୁଡ଼ା ଦରକାର ପଡ଼ିବ ନା?
ତାପରେ
ଆହା, ନିଆଁ ଛିଟକିଲା ମୋ ଉପରକୁ। ଏ ଯୋଉ ନିଆଁଟା ଜଳୁଛି।
ତାପରେ ଦରକାର ପଡ଼ିବ ଆଉ।
ରଖିଛ ନା, ମାନେ ମୁହଁ ଫୁହ ଲଗେଇବା ପାଇଁ ନା ସବୁ ପକେଇଦେବି?
କଞ୍ଚା ହଳଦୀ।
ହଁ।
ନା, ରଖା ହେଇନି।
ଏ ମା।
କହିଲନି ରଖିବି ନା ଦେଖ।
ଆଉ ମୁଁ ହଳଦୀ ମାରିନି, ମୋର କି ହବ?
ଲଗେଇବ? ମୁଁ ବି ହଳଦୀ ଲଗାଏନି। କଞ୍ଚା ହଳଦୀ ମୁଁ ଲଗାଏନି।
ଚୁଲିଟା ବଢିଆ କାମରେ ଆସିଲା ଆଉ।
ଚୁଲିଟା ଭଲ କାମରେ ଲାଗିଲା ଆଉ।
ଥାଉ, କଣ ପାଇଁ କିଛି ତ ମାନେ ଭାଙ୍ଗିବା କିଛି ଆବଶ୍ୟକ ନାହିଁ।
କିଛି ତ ଅସୁବିଧା ନାହିଁ ଏଠି। ବେଡରେ ରହିଛି, ରହିଥାଉ ବଡ।
ନିଆଁଟା ତା ଝାସଟା ବହୁତ ଜୋର ଆସୁଛି, ମୁହଁରେ ବାଜୁଛି। ଥଣ୍ଡା ଥଣ୍ଡା ଟିକେ ଲାଗୁଛି ନା, ସେଥିପାଇଁ ଏତେ ଗରମଟା ମାନେ କାଟୁନଥିବ, ମାନେ ଭଲ ଲାଗୁଥିବ।
କାଠ ନେଇ ଆସେ, ପକେଇବି ବହିଲା ଜଭର।
କଣ ହେଲା? ଲିକେଜ, ପାଣି ଲିକେଜ କରୁଛି।
ଏଇ ଦେଖ।
ଏଇଠି ଇଟା ଉପରେ ତା କଣ କରୁଛି ଆମର ଏଠି ବସିକି? ସେ ଖାଇଦେଲାଣି ଲୋ ସକାଳୁ ସକାଳୁ। ଦେଖେ ନା, କୁଆ କୁଇଲି ଖାଇଲାନି ନା, ଏଟା ଖାଇଲାନି। କଣ ଖାଉଛୁ ଲୋ ବା? କିସ ଖାଉଛୁ ଲୋ? କଲ ତାଟା ତ ଫାଙ୍କା। କିସ ଖାଉଥିଲୁ? କିସ ଖାଉଥିଲୁ? ଏଇଠି ଦେଖନ୍ତୁ, ଆହୁରି ହଳଦୀ ଅଛି। ଏଗୁଡ଼ା କ'ଣ କହନ୍ତି? ଏଗୁଡ଼ା କ'ଣ ଲଗାନ୍ତି ନା କ'ଣ? ଲଗେଇଲେ ଏଗୁଡ଼ା ପୁଣି ହଳଦୀ ହୁଏ। ହେଇ ଦେଖନ୍ତୁ, ଗୋଟେ ଚିଆଁ ବାହାରି ଆସିଛି। ଧରିପାରିବି ନା? ମତେ ଡର ଲାଗେ ବଡ଼। ଏ ଆସେ ଧରି ପକେଇଥାନ୍ତା ସାଙ୍ଗେ। କେମିତି ତାକୁ ପସେଇମି ଭିତରକୁ? ପଞ୍ଜୁଟା ଖୋଲିଦେମି ନା? ପଶୁନୁ, ଆଳୁଆର କାହିଁ ହଉଛୁ? ଓହୋ, ପସେଇ ଦେଇଛି। ଯାଏ, ମା କ'ଣ କରୁଥିବ?
ଠାକୁରଙ୍କ ଆଖି କାହିଁକି ନା ତୁ ଦେଖିକି କହୁନୁ, ଆଖି ଦେଖାଉନୁ, ଆଖିଟା କେଇଟା।
ତମ ଜାଣିଛୁ। ଦଉନୁ ମତେ ହାତ।
ଜଗା ଇଏ ବଳିଆ।
ଖାଉଛୁ କାହିଁ? ଠାକୁରକୁ ମାରିଦେମି ଆଜି ନା।
ଜର ଜର ଜର।
ମୁଣ୍ଡରେ ଦେ।
ମୁଣ୍ଡ ଦେଇ ଧର ଧର ଧର।
ଖାଇଲା, ଖାଲି ଖାଇଲା ରେ।
ଜୁହାର ମତେ।
ତୁ ଗୋଟେ ଜୁହାର ହଉନୁ ଧରିକି ସୁଭଦ୍ରାକୁ।
ମତେ କାହାକୁ ଅନେଇଛୁ? ଠାକୁରଙ୍କୁ ନ ଅନେଇକି ଏଇଠି କନା।
ନା, ମୁଁ ଅନେଇବିନି। ତମର ଅନେଇନି, ତମ ଛୁଆ ତମର, ଆମ ଛୁଆ ଆମର। ବୁଝିଲୁ? କୁଟି ଖାଇକି ଦେବି, ମାରିଦେବି।
କିସ ହେଲା ଲୋ ମା? କିସ କଲା ଲୋ?
କି ତମର ତ କାନ୍ଦିଲି, ତମର ତ ବଙ୍ଗେରା, ତମ କର, ମୋର ତ ଯିବି ମୋର ମତେ ଏଇ
କେର କଲା, କେର କଲା ଏ ମା?
ଆମେ ନେଇଯିବୁ ନା ମା? ଆମେ ବିଲ ବାଡ଼ି ଦବା ଆଗରୁ, ହଁ ନା ମା?
ମୁଁ ଜାଣିନି କିଛି, ସବୁ ଜାଣିଛି, ସବୁ ଜାଣିନି। ତମ ଛାଟ କର।
ସେଥିପାଇଁ କିଛି କହୁନି। ସବୁବେଳେ ଖାଲି ପିଟିଆ ମାରିବା ଉପରେ ଅଛି। ବାପୁ ଘରୁ ପଳା, ଚାଲ ଚାଲ ଚାଲ। ବେଡିଂ ପଟ ବାନ୍ଧ, ବାପୁ ଘରୁ ପଠେଇ ଦିଅ। ଚାଲ ଚାଲ ଚାଲ।
ନାସ ଡବା କିନ୍ତୁ ମନେ କରିକି ନବୁ। ସେଇଠି ଯାଇ ନାସ ମାଗିବୁ, କେହି ତତେ ମଳିକି ଦେଇପାରିବେନି।
ଆସିବୁନି ଆଉ, ହେଲା?
ମୁଁ ଅନଉନି।
ହଉ ତ ଆସିବୁନି।
ହଉ ତ ଲୁଗା ବ୍ୟାଗଟା ଖସିଗଲା ମା, ଲୁଗା ବ୍ୟାଗ ଖସିଗଲା, ଧର।
ଏଇଟା।
ଯା।
ଚାଲ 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 ରେ, ଯିବୁ ନା? ଚାଲ, ପାଦରେ ଉଠଉନୁ, ଚାଲିବି।
ମୁଁ ତ ଯାଉଛି, ତୁ ଇଏ ଅଧିକ ସବୁ।
ନା, ଚାଲୁ ଚାଲ।
ଇସ୍, କି ବାସ୍ନା, ବଢିଆ ବାସ୍ନା ହଉଛି ଖୁଡ଼ି। ଆଉ ସିଝି ଯାଇଛି। ଆহ, ହଳଦୀ ବାସ୍ନାଟା ବଢିଆ ଲାଗେନି କି?
ସିଝିଯାଏ ହଳଦୀଟା ତ ଭଲ ବାସ୍ନା ହୁଏ ଆଉ।
ହୁଁ।
ଏ ଚୋପାଟା ଆହୁରି ଆସୁ
ଆସୁନାହିଁ।
ଏଇଟା ନେଇକି ଖରାରେ ଶୁଖେଇବ ନା?
ଖରା ନୁହେଁ।
ଆଉ?
ପଟାର, ପଟାର।
ପଟାର କିଠି ଆମର ପଟା କି?
ପଟା ହାଇ ତମର ସେ ଆର ଘର।
ଓହୋ, ଆର ଘର ଯୋଉ ସେଇ ପଟା ପକେଇବ। ଏ ଖରାରେ ପକାନ୍ତିନି?
ନା, ରଙ୍ଗ ଉଡ଼ିଯିବ।
ବାବାଲୋ, ଏତେ କଥା! ଯାହାର ପଟା ନଥିବ ସେ କିସ କରିବା?
ଘର ଗାଣ୍ଠିବ।
ଘର।
ଏ ଚଟର ଢାଳି ହଉନି।
ଏତିକି ଶାଗ ଭଲ ଲାଗେ।
ପୁରା ତ ପାଚିନି, ଅଳ୍ପ ଟିକେ ଯାଇ।
ଆମର ବାଡ଼ିରେ ମାଟି ପକାଯିବ, ସେଥିପାଇଁ ଖୁଡ଼ି ସବୁ ଶାଗ କାଟି ଆଣିଲେଣି, କଳମ ଶାଗ।
ସବୁ କାଟି ଆଣିଛି।
ସବୁ।
କିନ୍ତୁ ବା ଟେନସନ ତା ବାଡି ଶାଗ ତା ବାଡି ଟେନସନ ଅଛି ପକେଇଦେଲି।
ଆଉ ନାହିଁ ସବୁ।
ଆଉ କାହିଁ ଟେନସନ ହଉଛୁ? ସେଇ ମାଟି ପକେଇଦେଲେ ଭଲ କି ଆହୁରି ଶାଗ ହବ ନାଇଁ କି?
ଏଇ ମାଟିଟା ଭଲ ମାଟିଟା ଲୋ।
ଏଟା କେଇଠି ଆସୁଛି ମାଟିଟା?
ଏଇଠୁ ଆସୁଛି କି ଆମେ ବଢିଆ ମାଟିଟା ଲୋ ଏଇଟା।
ଏଇଠି ପକା ହେଇଛି ମାଟି।
ବାସ୍ନା ଲାଗୁଛି, ଯାହା ନକେଇଦବ।
ଏଇଠି ଆହୁରି ମାଟି ପକା ହେଇଛି, ଆହୁରି ଆସିବ ମାଟି ନା ନୂଆ ମାଟି?
ଚାରିଥର ଆସିବ।
ଚାରିଥର?
ଚାରିଥର ପାଞ୍ଚ ଥର।
ବାପାରେ! ଏଇନା ସବୁ ବିଲରେ ଖତ ମତ କେଠି ମାଟି ସବୁ ପଡୁଛି। ଭାଇ, ତାଙ୍କ କାହାର ଖତ ପଡୁଛି ନା କଣ ଟ୍ରାକ୍ଟର? ଇସ୍ ବାବାରେ, କି କାମିକାଟା ତୁ! ଏଇଟା ନେଇଯା, ଲଗେଇଦେବୁ।
ବା କାମ ମୁଁ ଆସାନ କରିଦେଲି।
ଆସାନ ବା ଟେନସନ ନେଇକି ଅଛି ନା, ସେ ଆସିବନି ଡାକିଲେ ବି। ଇସ୍ ଇସ୍ ଇସ୍।
ମୁଁ ଛିଟକିଲା।
ତୁ ଆ କରିକି ପାରିଲୁନି, ପାଟିରେ ପଶି ଯାଇଥାନ୍ତା। ନାଉଟିଙ୍କିଆ ସାପ ଜାଣୁ ନା? ଏଇ ଗଛରେ ଜାଣିଛୁ ନା, ଆସିକି ନାଉଟିଙ୍କିଆ ସାପ ଯଦି ବସିଯିବ ନା, ତୁ ଜାଣି ବି ପାରିବୁନି। ଆଖି ଖୁପି ଦିଅ ଖାଲି, ଏଇ ରୋଗ ଏଇ ରୋଗ ହେଇକି ଆଙ୍କଲା ବାଙ୍କଲା ହେଇକି ଯାଉଥିବ ସାପଟା। ତୁ ଦେଖୁଛୁ ନା? ନା, ଆଉ ଟିଙ୍କିଆ ସାପ ଦେଖିନୁ?
ସେମିତି ଦୂର ମୁଁ ଦେଖିଛି ବୋଧେ ଆଗରୁ।
ମୁଁ ଦେଖିଛି। ମେସରେ ଥିଲାବେଳେ ମୋ ରୁମରେ ପଶି ଯାଇଥିଲା, କହନି। ଗୋଟେ ରାତି ଶୋଇଲିନି ରୁମର, ଆଉ ଜଣଙ୍କ ରୁମରେ ଯାଇକି ଶୋଇନି, କାନ୍ଦି କାନ୍ଦିକା ମୋର ଯାହା ଅବସ୍ଥା ଖରାପ। ସାପଟା ବାହାରିଲା ଦେଖିଲି, ତାପରେ ଟିକେ ଆତ୍ମା ଶାନ୍ତି ହେଲା। ସେ ବାହାରିଲା ବେଳକୁ ସେ ସାପଟା ରୁମ୍ ଭିତରୁ ପୁରା ଅନ୍ଧୁ ବଲ ବଲ ହେଇକି ପଲଙ୍କ ତଳେ ପଶିଯାଇଛି। ଅନ୍ଧୁ ଘୁରେଇ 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 ଅନ୍ଧୁ ସହ ପଶି ବାହାରି ଆସିଛି। ଏରକୋ ବାବା, କହନି କହନି। ଦେଖନ୍ତୁ, ଆସୁ ଆମର ଆଇସ୍କ୍ରିମ ଖାଉଛି, ମତେ ଦଉନାହିଁ। ଆମେ ଆଗରୁ ବଢିଆ ଆଇସ୍କ୍ରିମ ଖାଉ, ଗଲା କି ଗଲା ସେଟା 20 ଟଙ୍କିଆ।
ଏଇ ନଡ଼ିଆ ପଡ଼ିଥାଏ।
ନଡ଼ିଆ ପଡ଼ିଥାଏ। ଆଉ 5 ଟଙ୍କା ଆଇସ୍କ୍ରିମ ଯଦି ଖାଇ ଦେଇଥିବୁ ତ ମାନେ ଭାବିଥିବୁ ଯେ କଣ ସବୁ କିଛି ପାଇଗଲୁ।
ହଉ, ଯା ଟିକେ ଆଇସ୍କ୍ରିମ ଖାଇ।
ଆଉ ତାଠୁ ହ୍ୱାଇଟ୍ କଲରଟା ଯୋଉ, ସେଟା ଗୋପାଳ ଆଇସ୍କ୍ରିମ ଆସେ ହ୍ୱାଇଟ୍ କଲରଟା।
ଖାଇଛି।
ହୁଁ, ଆଉ ଟଙ୍କା କିଆ ନା ଆଠିଣିଆ ଆଇସ୍କ୍ରିମ ଥାଏ ସେତେବେଳେ, ଆଠିଣିଆ ଚାଲୁଥିଲା, ଡବ ଡବ କରିକି ଆସନ୍ତି। ସେଟା ଅରେଞ୍ଜ ଆଇସ୍କ୍ରିମଟା ପାଟି ଜିଭ ପୁରା ଅରେଞ୍ଜ ଅରେଞ୍ଜ ହେଇଯିବ। ଆଉ ଗୋଟେ କ'ଣ କ୍ରିଷ୍ଣା ନା ରସନା, ସେଟା ଗ୍ରୀନ୍ କଲର। ସେତେବେଳେ କେତେ ଖୁସି ଲାଗିଗଲା ମାମା। ଆମେ ସବୁ ହଉଛୁ ବେଲା ଧରିକି, ମାନେ ବହିଯିବ ନା ଆଇସ୍କ୍ରିମ, ବେଲା ଧରିକି ସବୁ ଚାଲିଥିବା ଗାଁ ମୁଣ୍ଡକୁ। ଯଦି ପଳେଇ ଆସିବ ଯେ କାନ୍ଦ, ପଳେଇଗଲା।
ମୋର କଣ?
ଦେଖନ୍ତୁ, ବଡ଼ ବୋଉ ବର୍ତ୍ତମାନ ଚୁଟି କଲର କରୁଛି, ଯିବ ସାଇଙ୍କୁଳା ମେଳା। ତା ବାପ ଘର ପାଖରେ ନା ସାଇଙ୍କୁଳା ମେଳା। ଆଉ ସେ ଟିକେ ତାକୁ ହେଲ୍ପ କରିଦେ। ଯାତ୍ରା ଦେଖିକି ଆଇବୁ ନା?
ନା।
ଆଉ?
ପାର୍ଟି ଆସିନାହାନ୍ତି।
ଆଉ ଖାଲି ମେଳା ବୁଲତେ ଯିବୁ?
ଏଇ ସେ ଯାଇଥାନ୍ତିନି, ସେ ଭଉଣୀ ଆସିଛନ୍ତି ନା, ସେ ରେବ ଫେବ ସବୁ ଆସିଛନ୍ତି, ସେ କହୁଛନ୍ତି ଆସ ସାଙ୍ଗ ହେଇକି ଯିବା ବୁଲତେ।
ଓ, ତୁ ମୋ ମୋବାଇଲ ନେଇ ଗୋଟେ ଭିଡିଓ କରିଦେବୁ। ତୁ ଥରେ ନେଇ ଯା, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିଛି ଆଜି ସାଇଙ୍କୁଳା ମେଳା, ମୋ ଭଉଣୀ ମାନେ ଆସିଛନ୍ତି, ଇଏ ରେବ ଇଏ
ଜଙ୍ଗ ରେବ ମୋ ନାନୀ ମୁଁ ଚାଲିଲା ସବୁ।
ପୁରା ହାଇଲାଇଟ୍ ହେଇଯିବ ଆସୁ ନାଇଁ କି? ବଡ଼ ବଡ଼ ଭିଡିଓ କରିଦେବ ଏମିତି।
ମୁଁ ଯାତ୍ରା ଫାତ୍ରା ଦେଖିନି।
ଆସୁର ଆଇସ୍କ୍ରିମ ସରିଗଲା, ଆଣିବୁ ନା ଆଉ?
ଅଛି।
ହୁଁ, ଆଣିବୁ ନା?
ଅଛି।
ଆହୁରି ଆଇସ୍କ୍ରିମ ରଖିଛୁ? ହେଁ, ଚୁରୁଣି। ଦେ, ମତେ ଗୋଟେ ଦେ ଦେ।
ମୁଁ ଜାଣିନି।
ଦେଖିଆ କିଏ ରଖିଛି।
20 ଟଙ୍କିଆ ଆଇସ୍କ୍ରିମ।
ଏଇଟା କେତେ ଟଙ୍କା? ଏଇଟା ଖାଇଲୁ କି?
20 ଟଙ୍କା।
40 ଟଙ୍କା ଆଇସ୍କ୍ରିମ ଖାଇଦଉଛୁ ଆଣିକି ତୁ। 40 ଟଙ୍କା ଆଇସ୍କ୍ରିମ ଖାଇଦଉଛୁ। ଭାଇ, କଦଳୀ କାନ୍ଦି ଗୋଟେ ଖାଇଦେ, କଦଳୀ ଗୋଟେ ଖା। ତୋ ପଇସା, ତୁ ମାଟି ତାଟି ଯାଇଥିଲୁ ଲୋ। କହିଲା ମୋ ପଇସା, ମତେ ଟିକେ ଦେ।
ନା, ନୁହେଁ, ଆମର ନୁଲିଆଟା।
ଚୁରୁନଟା।
ନୀଳ ରଙ୍ଗଟା।
କାହିଁକି ଗୋଟେ ମାଗିବୁ? କାହିଁକି ତାକୁ ମିଳିବନି କିଛି। ତତେ ସେ ଗାଡିଟା, ଆଇସ୍କ୍ରିମ ଗାଡିଟା ତତେ ଦେଇଦେଲେ ବି ତୁ ସବୁ ଖାଇଦବୁ ବୋଧେ ନା?
ବେଶୀ ଖାଇପାରିବିନି।
ହୁଁ, କେ ଜାଣି ସବୁ ଖାଇଦବୁ। ତା ମାଟା କେରେ ଛୁଆଟାକୁ ନେଇକି ଯାଉଛି। ଏଇଟା କାମୁଡ଼ିକି ନେଇକି ପଳାନ୍ତି।
ଏ ବାବା, କିଏ ନେଇଗଲା? ହାଇ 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 ହାଇ, ପଳେଇଗଲା। ଆସ, ତୁ ହଳଦୀ ଲଗାଉନା, ମୁହଁର ଲଗାଉନା।
ମୁଁ ଧନ୍ଦା କରେନି।
ଧନ୍ଦା କରୁନି, ଲାଜି ଲଗାଏ। ଏଗୁଡ଼ା କି ଶୁଖିଲା ମୁକୁଳା ଗୁଡ଼ା ଏଗୁଡ଼ା?
କିଛି କରାଯାଇଥିଲା।
ଏଇଠି ଜଗିବୁ, ହଳଦୀ ଶୁଖା ହେଇଛି। ରାନୀ ଆସିଗଲା। ଯିବା ଆମେ ଟିକେ ଗାଁ ବୁଲିବାକୁ। ଯିବୁ ନା ବୁଲୁ ବୁଲୁ କରତେ? ବୁଲୁ ବୁଲୁ କରତେ ଯିବୁ? ବୁଲୁ ବୁଲୁ। ହଁ, ଯିବା ଟିକେ ବୁଲି ଆସିବା। ଏଇ ଛୁଆ ଗୁଡ଼ା କିଛି ଖେଳୁଛନ୍ତି ନା କଣ ଲୋ? ମାଙ୍କଡ଼, ଏ ଏ ରାନୀ କି ଧର। ହଁ, ମାଙ୍କଡ଼, ହାଇ ହାଇ ହାଇ, ମାଙ୍କଡ଼ ମାଙ୍କଡ଼। ସେଇ ନାଇଁ ଛୁଆ ଧାଇଁଛନ୍ତି। ମୁଁ କାହିଁକି ପଳେଇଆ, ଯାନି ଆସୁ।
ବଡ଼ା ମତେ କହିଗଲେ କୁକୁଡ଼ା।
ଏ ମାଙ୍କଡ଼ ଯାଉନାହାନ୍ତି ନା କଣ? ଏଠିକି ରହିବେ ନା କି ସେ ଆମ ଗାଁର?
ତାଙ୍କର ଖାଇତେ ପିଇତେ ବଢେଇଛନ୍ତି ଲୋ, 10ଟା ଅଛନ୍ତି ଲୋ। ଛୁଆ ଆନେନି, ଏଡ଼ିକି ଏଡ଼ିକି ଛୁଆ କାଖେଇକି ଆଣୁଛନ୍ତି।
କାଲି ସେପଟେ ଯାଇଥିଲି।
ଜାଣିପାରିବୁନି, 10ଟା ମାଙ୍କଡ଼ ଅଛନ୍ତି। ରାତି ପାଇଲେ ତାଙ୍କ ଘରକୁ ଆସିବେ।
କାହା ଘରକୁ?
ସେଇ ଘରକୁ ତାଙ୍କ ବିସ୍କୁଟ, କଦଳୀ ଆଉ କିଏ ମିଠା ସବୁ ଆଣି ଦଉଛି।
ସେ ନେଇକି ଆସୁଛନ୍ତି। ହାଇଲେ ହାଇଲେ, ମଙ୍କି ମଙ୍କି।
ଆଉ ଦେଖୁନୁ କାଖା ଦେଖ।
ଛୁଆ ଗୁଡ଼ା କିଛି ହଉଛନ୍ତି, ଧାଇଛନ୍ତି କାହିଁକି? ଏପଟେ ଘୁଞ୍ଚି ଆଣ ତା କାଖା ଦେଖ।
ତ ସେ ଛୁଆ ଡାକୁଛନ୍ତି ମାଙ୍କଡ଼, ଧାଉଛନ୍ତି, ପୁଣି ଡାକୁଛନ୍ତି, ଧାଉଛନ୍ତି।
ଲାଷ୍ଟ ତା କାଖରୁ ନା ଏଇଠିକି ଆଣ।
ଏ ଛୁଆ କିସ ହଉଛନ୍ତି?
ଏଇଟା ତା ବାପଟା।
ମାଙ୍କଡ଼ ଏଇଟା।
ଏଇଟା ତା ବାପଟା, ସେଟା ସେ ଛୁଆ। ତାରି ଘିନିକି ଆସିଲା ତିନିଟା।
ଦେଖିଲୁ ବାଙ୍କୁ, ଦେଖିଲୁ ଦେଖିଲୁ।
ଏଇଠି କାଖେଇ ଦିଟା, ଏଠି କାଖେଇ ଗୋଟେ, ଆଉ ଗୋଟେ ଏଠି ଚାଲିଛି।
ଚାଲ ପଳେଇବା ଚାଲ। ଏଇ ଏଇ ଏଇ, ଗୁଡି ମୁଡି କିଛି ଫିଙ୍ଗି, ଯା ପଳେଇବା ଚାଲ।
ହାଇ, ମଙ୍କି ଆସିବ ନେଇକି।
ଚାଲ ଚାଲ ଯିବା। ଚାଲ ଚାଲ।
ମାରିବ, ଘର ପକେଇବ ଏଇ ଦାନ୍ତର ବୁଦ୍ଧିଟା।
କଣ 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 କରିବ?
ଦେଲା ଛେପ ସବୁ ନଗା ଗାଲର।
ବୁଦ୍ଧି ବୁଦ୍ଧି।
ଛେପ ସବୁ ନଗା ଗାଲର।
ତୋଟା ଚିପିଦେଲା ନା କି ଶୁଣ?
ଲୋ କିସ କରିଲୁ?
ପେଲିଦେଲି।
ପେଲିଦେଲୁ କାହିଁକି ଲୋ?
ସେ ମତେ ସେଗୁଡ଼ା ଦଉନି ଗାଲର।
ଗାଲର ଦଉଛି? ହେଇ, ଅପଚିହ୍ନା କରୁଛି।
ମୁଁ ତାର ତା ଚୁପଚାପ ଖାଇଦେନି ହବ।
ହେଇ, ଗାଲର କରୁଛି।
ସତେ ନା?
ହୁଁ।
ଖାଲି ଶିକୁଳିର ବାନ୍ଧିବାର ଅଛି। ତାକୁ ହଷ୍ଟେଲ ମା, ତାକୁ ହଷ୍ଟେଲ ପଠେଇଦେବେ ଲୋ।
ଆରେ ଚୁପ ରାନି, ହଷ୍ଟେଲ କଥା କହ।
ମା, ରହ ଟିକେ, ରିଆକ୍ସନଟା ଦେଖ ରହ। ଲୋ ମା, ଲୋ ମୁଁ ନୁହେଁ ଲୋ, ମତେ ଆମ୍ପୁଡ଼ି ଦେଲାଣି। ହେ ଭଗବାନ, ଲୋ ମୁଁ ନୁହେଁ, ମତେ କାଇଁ ଆମ୍ପୁଡ଼ି ଦେଲୁ?
ଇଏ ମୋର, ତୁ କାହିଁ ନାଗୁଥିଲୁ?
ତାଳ ପଡିଲା ଆସୁ ଉପରେ।
ଏ ସହିତ ବସେଇତେ ଦଉନି।
ବସି ବସି ବସି।
ଜାଣିଛୁ, ସେଇଥିପାଇଁ ମାରୁଛି ନା ଖାଲି।
ହାଇ।
ଭାଇ, ନଖ ଆମ୍ପୁଡ଼ି ଦେଲୁ, ନଖ ଦବ ଦବ ନା।
ନଖ କାଟୁନି ତୋର।
କାଟି ଦେଇଛି ନଖଟା, ଆଉ କେର ଆଙ୍ଗୁଳି କାଟିଦେବି ନା କଣ?
ଖାଉଛୁ?
ମାଟି ଗୁଡ଼ି।
ମାଟି ଗୁଡ଼ି ଖାଉଛୁ? ମାଟି ଗୁଡ଼ି କିଛି ଖାଉଛୁ ମା?
ଅଙ୍ଗୁର, ଅଙ୍ଗୁର।
ଆ ମାଟି ଗୁଡ଼ି କହୁଥିଲୁ, ମାଟି ଗୁଡ଼ି ଛୁଆଟା ତୁ ଅପମାନ କରି ଛାଡ଼ିବ, ବୁଝିଲୁ? ଅଙ୍ଗୁର ଖାଉଛୁ, କହିଲା ମାଟି ଗୁଡ଼ି ଖାଉଛୁ। କିଛି ଖାଉଛୁ ମା?
କେହି ଖାଉନାହାନ୍ତି, ସେ ସେଇଗୁଡ଼ାକୁ ଖାଇବ।
ତୁ କିସ ଖାଉଛୁ କହିଲା?
ମାଟି ଗୁଡ଼ି।
ଅଙ୍ଗୁର।
ଚୁଟି ପାଟ ପଛରେ।
କ୍ଲିପ୍ ମାରିଦିଅ, ହେଡ କ୍ଲିପ୍ ଗୋଟେ ମାରିଦିଅ। ହାତ କାମୁଡ଼ି ଦବ, ରହିଥା ସେ।
ପକେଇବନି ସବୁ।
ଆଙ୍ଗୁଳି।
ମିଠା ନା ଲୋ? ଭଗବାନ, ତାକୁ ଦେଖିବୁ ନା, କାମ ସରେଇ ଦଉଛି ଜଲ୍ଦି ଜଲ୍ଦି ଦେଇକି ନା।
ମାନେ ପେଲିକି ଦଉଛି।
କେର ଦେଲା?
ପେଲି।
କେମିତି ପେଲି ଦେଲା? କେମିତି ପେଲି ଦେଲା ମା? ତ ଫ୍ରେଣ୍ଡସ୍, ମୋର ଫାଇନାଲି ଅଙ୍ଗୁର ଖିଆ ସରିଗଲା।
ମାନେ ତା ତାଟିଆରୁ ଅଙ୍ଗୁର ସରିଯାଇଛି, କେବଳ ଏଗୁଡ଼ା ସବୁ କାଢ଼ି ପକେଇଛି, ପାଟିରୁ ଖିଆ ସରିନାହିଁ। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।